ଆପଣମାନଙ୍କୁ କି ନିମନ୍ତେ ମୁଁ ଡକାଇଛି ତାହା କହିବି, ଶ୍ରବଣ କରିବେ?
ହଁ ହଁ, କୋଉ ସକାଶେ ଡାକିଲେ ମହାରାଜ?
କହିବି, ଶୁଣିବେ?
କୁହନ୍ତୁ କୁହନ୍ତୁ।
କୁମାରମଣି, ଏ
ନାରାୟଣ।
ଏ ଶଳା, ତୋ ମା ରାଣ ପକଉଛୁ।
ଆୟ
ଶ୍ରୀ ହରି।
ହଁ ହଁ, ହରି।
ଶୁଣିଲେ ଗୁରୁପୁତ୍ରେ?
ହଁ,
ଇଏ ହେଉଛି ମୋର ଜ୍ୟେଷ୍ଠ କୁମାର ପ୍ରହ୍ଲାଦ।
ପ୍ରହ୍ଲାଦ।
ଏକ ମନ୍ଦ୍ରାଦି ଅଞ୍ଚଳରେ କଠୋର ତପସ୍ୟା କରି ଶିବଙ୍କର ମସ୍ତକରେ ଲକ୍ଷ ଲକ୍ଷ ଚମ୍ପା ଚଢାଇ ଚଢାଇ ଏ ତନୟକୁ ମୁଁ ଲାଭ କରିଥିଲି।
ହଁ ହଁ ହଁ, ନିଶ୍ଚୟ।
କାରଣ ମୋର ଏ ପିଣ୍ଡକୁ କୃତାର୍ଥ କରିବ, ଏ ମୋହର ପ୍ରଜାମାନଙ୍କୁ ଆନନ୍ଦରେ ପାଳନ କରିବ।
କାରଣ କୃତାର୍ଥ କରିବ ନିଶ୍ଚୟ।
କିନ୍ତୁ
କଣ କିନ୍ତୁ ମଣିମା?
ଏ ମୋହର ନିଷ୍କଣ୍ଟ ରାଜ୍ୟକୁ ଆନନ୍ଦରେ ଭୋଗ କରିବ ବୋଲି ମୁଁ ମନରେ ବିଚାର କରିଥିଲି।
ଆଚ୍ଛା,
ଏ ପ୍ରହ୍ଲାଦ ମୋ ବାକ୍ୟ ମାନ୍ୟ କରି ଯେ ବୁଢୀ ମୋର ଭାତୃବୈରୀ ନାରାୟଣ ତାର ନାମକୁ ଏ ମୁଖରେ ବାରମ୍ବାର କରୁଛି ଉଚ୍ଚାରଣ।
ବିଚାର କରିଥିଲି। ଆଚ୍ଛା ଆଚ୍ଛା,
ଏଣୁ କରି ଆପଣ ଭାଇମାନଙ୍କୁ ଡକାଇବା କାରଣ ଏ ପ୍ରହ୍ଲାଦକୁ ଆପଣମାନଙ୍କ ସଙ୍ଗତରେ ଘେନି ଆପଣଙ୍କର ଗୁରୁକୁଳାଶ୍ରମରେ ୟାକୁ ନାନାଦି ପ୍ରକାର ବିଦ୍ୟାଭ୍ୟାସ କରାଇ ପୁଣି ମୁଁ ଥିବା ସମ୍ବନ୍ଧରେ ପୁଣି ୟାକୁ ବୋଧ କରାଇ ଆଉ ଭବ୍ୟ କରାଇ ସେ କଥା ମୋ ଆଗରେ ପ୍ରକାଶ କରିପାରିବେ ନା?
କାରଣ ଆଚ୍ଛା, ହଁ ହଁ, କରାଇ ବୋଧ କରାଇ, ହଁ ହଁ, ନିଶ୍ଚୟ।
ତାହେଲେ ପ୍ରହ୍ଲାଦର ବିଦ୍ୟାଭ୍ୟାସ ହେବ।
ହଁ ହଁ,
ଆପଣ ଟିକେ ସ୍ୱମୁହୂର୍ତ୍ତ ଦେଖିଲେ।
ପ୍ରହ୍ଲାଦର ଶୁଭ ବେଳାଟି ଦେଖିବାକୁ ପଡିବ। କାହିଁ ନନା ପାଞ୍ଜିଟା କାଢିଲୁ? ହଁ,
ଛାଡ ଦେଇଛେ।
ବନ୍ଧରେ ଛାଡ଼ିଦେଲୁ କି କାର ଦଶା ଖଟାକୁ ଯାଇଥିଲୁ କିରେ ଶଳା? ହଁ, ପାଟି କନାରେ ଶଳା ମାଡ଼ ଖାଇଛୁ। ପ୍ରହ୍ଲାଦ ମଣିମା ଚାରି ଅକ୍ଷର, ଚାରି ଅକ୍ଷର ଆସିଲା 24/12, ମେଷ ବୃଷ ମିଥୁନ କର୍କଟ ସିଂହ କନ୍ୟା ତୁଳା ମୂଳା।
ମୂଳା, ମୂଳା କଣ ହେ?
ମୂଳା ବେଲେ ମଣିମା 15 ବାଡ଼ର ମୂଳା ନାହିଁ କି ଗୋଳନ୍ଥରାର ମୂଳା ନାହିଁ।
ଆଉ ରାଜନପୁଡ଼ାର ମୂଳା ନାହିଁ?
ପୂର୍ବାଷାଢ଼ା ମୂଳା ନକ୍ଷତ୍ର। ରାଶିଟା ହେଲା ମଣିମା ମେଣ୍ଢା ରାଶି। ଶଳା ବନା ଭୁଲ ଲେଖିଦେଲା।
କଣ ମେଷ ରାଶି?
ହଁ, ମେଷ ମେଷ ଲଗ୍ନ ମଣିମା ବିଛା ଲଗ୍ନ।
ହଁ,
ମନ ଇଚ୍ଛା ପାଠ ପଢିବ।
ଆଚ୍ଛା,
ଯେହେତୁ ଲେଖିଲା ଅମାବାସ୍ୟା ମଙ୍ଗଳବାରେ ସମୂଳ ନାଶନ ଶମ୍ଭୁଶିରେ କୃଷ୍ଣ ମାୟାସୀ ବଳରାମ ପକ୍ଷେ ସୂର୍ଯ୍ୟ ପଶ୍ଚିମାୟଣେ 4 ଘଣ୍ଟ 4 ଦଣ୍ଡ 4 ଲିତା ଠାରେ ପ୍ରହ୍ଲାଦର ଅମୃତ ବେଳା ଶୁଭମୂର୍ତ୍ତ ଲେଖିଛି ମଣିମା।
କଣ ସବୁ ଚାରି ଚାରି ଅଛି।
ସେଥିରେ କିଛି ତ୍ରୁଟି ନାହିଁ।
ତାହେଲେ ପ୍ରହ୍ଲାଦକୁ ଆପଣମାନଙ୍କ ସଙ୍ଗତରେ ଘେନି ଅତି ଶୀଘ୍ର ବିଦ୍ୟାଭ୍ୟାସ କରନ୍ତୁ ଗୁରୁ ନେଇ।
ହଁ ହଁ, ନିଶ୍ଚୟ।
ତେବେ ତୁ ଯାଅ ପୁତ୍ର ପ୍ରହ୍ଲାଦ।
ହେ ଗୁରୁଦେବ, ନମସ୍କାର ନମସ୍କାର ନମସ୍କାର।
ହେଲା ହେଲା, ଆୟୁଷ୍ମାନ ଭବ। ବାପରେ ଜହ୍ନି ଫୁଲ ଭଳି ଆୟୁଷ ଆଣିଥା, ସଞ୍ଜଳୁ ଫୁଟି ସକାଳୁ ଯା। ତୋ ମା ବନ୍ଧୁବର୍ଗ ଚିରଦିନ ପାଇଁ ପୁଅ ପୁଅ ବୋଲି କାନ୍ଦୁ, ମୋ ହାତ ପଛେ ପଡୁ, ମତେ ରାତି ପାଇଲେ ପାଳୁ ଖୁଡ଼ା ମିଳୁ।
ମହାପ୍ରଭୁ, ଆଉ ପାଠ ପଢା ବନ୍ଦ କରିଦିଅ।
ଏ କି ବୋଲେ
କି ବୋଲେ? ଜହ୍ନି ଫୁଲ ପରେ ଆଇସା ପାଇବ, ସକାଳ ଫୁଟି ସଞ୍ଜକୁ ଯିବ, ତାର ମା ବାପା ବଂଶବର୍ଗ ପୁଅ ପୁଅ ବୋଲି କାନ୍ଦିବେ, ତମେ ପାଳୁ ଖୋଳା ଗିଳିବ।
ହଁ ହଁ, ଚିରଦିନ ପାଇଁ ହଁ ହଁ, ମାନେ ବେଲେ ବାପରେ ତମେ ଭେଣ୍ଡିଆ ପିଲା, ତମମାନଙ୍କର ସମୟ ଅଛି।
ହଁ
ତମେ ଥିଲେ କେତେ ପିତାପଣା ଘିଅ ଭାତ 11 ଦିନ 12 ଦିନ ବନ୍ଦେ ଖାଉଛ ନା ନାଇଁ ରେ?
ହଁ,
ମୁଁ ବୁଢା ହେଲେନି, ମୋର ବୟସ ଆଉଛି ନା ଯାଉଛି?
କି ତମେ ମରିଯାଉନ
ମୁଁ ମରିଗଲେ ତୁ କଜୁଡ଼ା ଖାବୁ ଶଳା।
କି
ବୁଢା ବାମୁଣ ମରିଗଲେ ତୋର ବିବାହ ବ୍ରତ ହୋମ ଯଜ୍ଞ ଘର ପ୍ରତିଷ୍ଠା, ଘର ପ୍ରତିଷ୍ଠା ନେଟନି ପ୍ରତିଷ୍ଠା କିଏ କରିଦବ?
ନା ରହିଯିବ, ରହିଯିବ, ନହେଲେ ଗୁରୁ ମାଉ ଘିଣାଣିବୁ।
କେମିତି ଶଳା ଗୁରୁମା ହେଲେ ବସେଇ କରିଦବୁ। ଡାଇବେଟିସ୍ ହେଲା ବନ୍ଦେ କ୍ଷୀରି ଖାଇବୁ। ଡାଇବେଟିସ୍ ନୁନାରେ ଶଳା ମରଛୁ ବେଗି। ଓମ୍ ଆଶ୍ରମନ୍ତ୍ରସ୍ୟ ମେରୁପୃଷ୍ଠ ଋଷି।
ପ୍ରହଲ୍ଲାଦ।
ହେ ଗୁରୁଦେବ।
ଅମୃତ ବେଳାଟି ଭଲ ବାହାରିଛି। ବାପରେ, ଆସନ ଶୁଦ୍ଧି କରିଦେଲି, ଟିକେ ପୂର୍ବ ମୁଖ ହେଇ ବସି ଯାଆନ୍ତୁ।
ହେ ଗୁରୁ ବରଣ୍ୟ।
ରାଜପୁତ୍ର।
ପୂର୍ବ ବଲନ।
ମୋ ଜନନୀ ଜଠରେ ଥିବା କାଳେ ନାରାୟଣ ନାମାକୁ ଉପଦେଶ ହୋଇଛି, ଆମକୁ ସେଇ ନାମ ଉପଦେଶ ହୋଇନି, ଆମେ ବସିବାକୁ ପଡ଼ିବ। ହଉରେ, ପୂର୍ବ କଣ ପଶ୍ଚିମ କଣ, ଆମର ଦକ୍ଷିଣା କଣ ବୁଡ଼ିଯିବ କି? ହଁ, ବ।
ହଁ।
ଶଳା କେବେଠୁ ତୁ ବସ୍ତ୍ରହରଣ ଗୀତ ଶିଖିଲୁଣି ରେ? ସମୟ ଗଡ଼ି ଯାଉଛି, ବେଗି ଚଞ୍ଚଳ ଚଞ୍ଚଳ ଥ। ଆଗେ ଗୁରୁଙ୍କୁ ସ୍ମରଣା କରିଦେବା, ତାପରେ ବିଦ୍ୟା ଆରମ୍ଭ କରିବା। କାଇଁ ବୋଲେ ଗୁରୁ ବ୍ରହ୍ମା,
ଗୁରୁ ବ୍ରହ୍ମା,
ଗୁରୁ ବିଷ୍ଣୁ,
ଗୁରୁ ବିଷ୍ଣୁ,
ଗୁରୁଦେବ ମହେଶ୍ୱର,
ଗୁରୁଦେବ ମହେଶ୍ୱର,
ଗୁରୁ ସାକ୍ଷାତ ପରମ ବ୍ରହ୍ମ,
ଗୁରୁ ସାକ୍ଷାତ ପରମ ବ୍ରହ୍ମ,
ତସ୍ମୈ ଶ୍ରୀ ଗୁରୁବେ ନମୋ ନମଃ।
ତସ୍ମୈ ଶ୍ରୀ ଗୁରବେ ନମୋ ନମଃ।
କାଇଁ ଯୋଉ କଦଳୀ ଏପଟ ନଡ଼ିଆ ନାସପତି ଅଣା ହେଇଥିଲା, କାଇଁ ଶଳା ରଣ୍ଡା ଚକୁରୁ
ହଟି ସବୁ ଭଣ୍ଡାରୀ ଭାଇନାର ପୋଡ଼ା ଖାଇଦେଲା।
ଭଣ୍ଡାରୀ ଭାଇନା ଶଳା ଛତରା ପିଲା ଖାଇ ଦେଇଥିବ ତ। କହିଲେ ଶଳା ଏପଟୁ କଦଳୀ ନାସପତି ଅଙ୍ଗୁରୁ ଖଜୁର ସବୁ ଅଣା ହେଇଥିଲା, ଏବେ ତ ଖଡ଼ି ପୂଜା ହେଇଥାନ୍ତା, ଶଳା ପୁରେ ତ ଖାଇଥାନ୍ତା। ଶଳା ତୋ ପୁଅ କେମିତି ଖାଇଦେଲା ରେ ଶଳା ଛତରା ପିଲା? ହେଁ, ତୋ ମାଇପୁକୁ ତିଆରି ପାରୁନୁ? ଶଳା ପୁରେଇ ତ କିଅ ଖାଇବ?
ବାଇଗଣ ବାଇଗଣ।
କୁମ୍ଭ ବାଙ୍ଗୁଣ୍ଡା, ବାଙ୍ଗୁଣ୍ଡା ନା ଖାଅ? ଆହା, ଶଳା ବାଙ୍ଗୁଣ୍ଡା ବୋଲୁଛି। ହଉ, କଞ୍ଚା ପଳନ୍ତା ଆଉ କୋଉଟା ହେଲେ ଜଷ୍ଟ କରିଦବା ଆଉ। କାଇଁ ବୋଲେ ଓ ଅବିଘ୍ନମସ୍ତୁ।
ଓମ୍ ଅବିଘ୍ନମସ୍ତୁ।
ଓମ୍ ନିତ୍ୟାଚାର ବିଧି।
ଓମ୍ ନିତ୍ୟାଚାର ବିଧି।
ପ୍ରତ୍ୟକାଳେ ଗୁରୁଦଣ୍ଡବତ ପ୍ରଣମେତମ। ଏ ଶଳା କି, ଏ ଶଳା କି କରୁଛୁ ଶଳା? ପଦ ହେତ ନହେଲେ ଶଳା ପଚାରୁ ନା ଆଜ୍ଞା ଆଜ୍ଞା କରୁଛୁ। ବାପ ଛୋଟ ପିଲା ତ ମୋଟ ହେଇଯାଉଛି, ଧରି ପାରୁନି। ଗୋଟେ ଗୋଟେ କରିକି ଦବା। ହଁ, ଏଥର ଗଣେଶଙ୍କୁ ଟିକେ ଚିହ୍ନି ଦବା। ହଁ, ହେଲା। ବାପ କାଇଁ ବଳ ସିଦ୍ଧିରସ୍ତୁ।
ଓମ୍ ସିଦ୍ଧିରସ୍ତୁ।
ଶୁଭಂ ଭବତୁ।
ଶୁଭಂ ଭବତୁ।
ଓମ୍ ନମଃ ଗଣେଶ।
ଓମ୍ ନମଃ ଗଣେଶ।
ବିଘ୍ନେଶ।
ବିଘ୍ନେଶଃ।
ଗିରିଜାନନ୍ଦନ ପ୍ରଭୁ।
ଗିରିଜାନନ୍ଦନ ପ୍ରଭୁ।
ମମ ବିଘ୍ନ ବିନାଶାୟ।
ମମ ବିଘ୍ନ ବିନାଶାୟ।
ଏ ଡେଙ୍ଗା ସୋନା ପେଟ ଫାଡ଼ାସ। ମମ ବିଘ୍ନ ବିନାଶାୟ, ଦାନ୍ତୁ ଦାନ୍ତ ଟକ ଟକ ବାଜିବ।
ମମ ବିଘ୍ନ ବିନାଶାୟ।
ବିନାଶ ସିଙ୍ଗାଣି ଭାରି ପଡ଼ିବ ଦେଖୁ। ହଁ, ଦାନ୍ତୁ ଦାନ୍ତ ବଜା ଠକ ଠକ।
ମମ ବିଘ୍ନ ବିନାଶାୟ।
ବିନା ପଇକିରି ପେଟ ଫେଡ଼ା ହେଇଥିବ। ହେଲା ବାପ, ଏଥର ମୁଖ୍ୟ ପାଠ ଦେଇଦେବା।
କାଇଁ ପଣିକାଟା ଦେଲୁ ତୁ ଦେଖିଆ ଦେଖିଆ।
ରାଜକୁମାର। ହେ ଗୁରୁଦେବ। ବୋଲ, 2 1 2। 2 1 2। 2 ଦୁଗୁଣେ 4। 2 ଦୁଗୁଣେ 4। 2 ତିରିକି 7। 2 ତିରିକି 7। 2 ଚଉକୁ 15। 2 ଚଉକୁ 15। 2 5। ପାଠ ପଢା not disturbance.
ହଁ, ଇଏ ତ ବାପା କାଳେ ମାଷ୍ଟର ହେଇଛୁ କିରେ ଶଳା? ହାଁ, 2 ତିରିକି 18। ହାଁ, ତୋ କୋ ଶଳା ମାଷ୍ଟର ପଢେଇଥିଲା ରେ ଶଳା? ହାଁ, ଥା ଶଳା, ପିଲାମାନଙ୍କୁ ପଚାରି ଶଳା ଏରିଆ ନଣ୍ଡା କରିକି ଶଳା ଚକର ମାଳ ମୋଡ଼େ। ପିଲେ, 2 ତିରିକି କେତେ ରେ? ଚକ ଦେଖିଆ ମାଇ ପକେଇନି କହିଲା 6। 2 ତିରିକି 6। ମୁଁ କହିଲେ ହବନି, ଏକାଠି ପିଲାମାନଙ୍କୁ ପଚାରିବା। କାଇଁ ଦେଖାଦି ପେଣ୍ଟରେ ମୁତିଛୁ ନା ନାହିଁ। ବାପା, 2 ତିରିକି କେତେ ରେ? ଏ ଶଳା 18 ବୋଲଛି। ହେଁ, 2 ତିରିକି 18 କେମିତି ହେଲା କାଇଁ କହିଲୁ?
ଆମ ସ୍କୁଲରେ ଏମିତି ପାଠ ପଢଉଛନ୍ତି।
ତମ ଏଇ ସ୍କୁଲରେ ତୋ ମାଷ୍ଟର ଘୁଷୁରି ସାନ କିରେ?
ନାଇଁ।
ଶୁଣ ଶୁଣ, କାଇଁ ଥ। 2 ତିରିକି 7।
ଟିକେ ସାର୍।
ଏ ଶଳା, ମୁଁ ହେଲେ ଭୁଲିଗଲି ରେ। ହଇରେ, ଦେଖିଆ, ମୁଁ ଏଇଠି ଗୋଟେ ପ୍ରଶ୍ନ କରି। ହଇରେ, 2 ତିରିକି କେତେ ପିଲାମାନେ କହିଲ? ମୁଁ କେତେ କହିଲି? ଆଗେ ତ ଗୋସିଆ ପାକାଳୁ ଆଳୁ କେଜିଆ କେତେ ହେଇଥିଲା?
30 ଟଙ୍କା।
2 ଟଙ୍କା ମାନେ 8 ଆଣା।
ହଁ, ଏବେ 20 ଟଙ୍କା।
ଏବେ କେତେ ହେଲାଣି? 20 ଟଙ୍କା। ସିଝି ଆଗା ପଣିଆ ମଧ୍ୟ ସିଝି ରେଟ୍ ହେଇ ବଢି ବଢି ଗଲାଣି।
ଏ ଆଳୁ ରେଟ୍ ବଢିଲା ବୋଲି ତମ ପଣିଆ ରେଟ୍ ବଢିଲାନି ଯେ।
ଶଳା, ଆଉ ଆଳୁ ବଢିଲାନି ଶଳା, ପଣିଆ ବଢିବନି? ମୋର ହେଲେ ବଢିଲାଣି ଦେଖୁନୁ।
ବାପା।
ହୁଁ, କାଇଁ ବାପ, ସମୟ ଗଡ଼ିଗଲାଣି, ବେଳ ଲଗ୍ନ। କାଇଁ ବୋଲ ନମ ଶିବାୟ ନମଃ।
ଓମ୍ ନମଃ ନାରାୟଣାୟ ନମଃ।
ଶଳା, ନାଣ କିଏ ରେ?
ନନାରାୟଣ ନମଃ କହୁଛି।
ଏଇ ନନାରାୟଣ, ନାରାୟଣ ମାନେ ଭଗବାନ ନାରାୟଣ। ଓମ୍ ଡମ୍ବରୁଧରାୟ ନମଃ।
ଓମ୍ ନମଃ ଗୋବିନ୍ଦାୟ ନମଃ।
ଶଳା, ଗୋବିନ୍ଦା କିଏ ରେ?
ଏଇ ଯୋଉ ଟିକରପଡ଼ାରେ ଠିଆ ଗୋବିନ୍ଦ।
ଏ ଶଳା, ଠିଆ ଗୋବିନ୍ଦ।
ହଁ।
ଆ ହରି ନାମ ଛାଡ଼ ରେ ଧନ, ଶିବ ନାମ ଭଜ।
ହରି ନାମ ଛାଡ଼ରେ ଧନ, ଶିବ ନାମ ଭଜ।
ହରି ହର। କୃଷ୍ଣ ନାମ ଛାଡ଼ ରେ ବାବୁ, ଭଜ ପଞ୍ଚାନନ।
କୃଷ୍ଣ ନାମ ଭଜରେ ଧନ, ଶିବ ନାମ ଭଜ।
ଅମରାରୀ କଟକରେ
କଟକରେ
ହେ ବୁଜୁ ରାଜରେ ଜମା ପାରି ହବନି।
ନାଇଁ।
ଯାର ଯେମନ୍ତ ସ୍ୱଭାବ, ଗୁରୁ କହିଲେ କଣ ହେବ? ପିଲା ପଢିଲେ କେତେ, ନ ପଢିଲେ କେତେ, ଏ ପିଲାକୁ କେତେ କହିଲେ କାଟିବନି, କେତେ ବୋଇଲେ କାଟିବନି, କେତେ ଆକୁ ନେଇକିରି ରଜାର ଦରବାରେ ଛାଡ଼ିଦବା। ଆମ ଦକ୍ଷିଣା କଣ ବୁଡ଼ିଯିବ କିରେ?
ଆସନ୍ତୁ ଆସନ୍ତୁ।
କରେ
କାହା ନାମ କହିବି?
କାମ ଆଉ ନରେ,
କାହା ନାମ କହିବି?
କାମ ଆଉ କୋଉଟା ବିବାହିନକୁ ବର୍ତ୍ତ।
କାହା ନାମ କହିବି? ନାମ ନାମ।
ଓ, କା ନାଁ କୋଉ ବୋଲୁଛୁ? ହଁ, ମୋ ନାଁ କହୁନୁ। ତାଙ୍କ ନାଁ, ତା ନାଁ କଣ? ମୋ ନାଁ କା କହ।
ଲେମ୍ବୁ ଚୁରା କଥା।
ଏ ଶଳା, ନେମ୍ବୁ ଚୁରା କଥା କହୁଛୁ। ହଁ, କହ କହ ଦେଖିବା।
ସେଟା ତ
କୁମାରମଣି।
ଗୁରୁଦେବ ମହାଶୟ ଯେଉଁ ଯେଉଁ ବିଦ୍ୟାଶାସ୍ତ୍ର ପଢାଇଛନ୍ତି, ସେଥିରେ କିଛି ପ୍ରୟୋଜନ ନାହିଁ।
ଆଚ୍ଛା,
ଏବେ ମୁଁ ହରିଙ୍କ ନାମ ପଢୁଅଛି ହେ ତାତ।
କି ଆଶ୍ଚର୍ଯ୍ୟ କଥା! ମହାମନ୍ତ୍ରୀ, ଏ ପ୍ରହ୍ଲାଦ କହିବା ବଚନ ଶୁଣିଲେ ଗୁରୁପୁତ୍ର ମାନେ ଯେଉଁ ପ୍ରକାର ବିଦ୍ୟା ଶିକ୍ଷା କରାଇଅଛନ୍ତି, ପୁତ୍ର ପ୍ରହ୍ଲାଦ ସେଇଭଳି କହୁଅଛି।
ଠିକ। ଅବଶ୍ୟ ଅବଶ୍ୟ।
ତେବେ ସବୁ ଦୋଷ କାହାର?
ଏ ଦୋଷ କାହାର? ସେ ଚନ୍ଦା ଗୋସାଇଙ୍କର।
ଶଳା କିଏ କହୁଛି ନଣ୍ଡା କରିଦେବି ଆଜି ତାକୁ। ଶଳା ଚନ୍ଦା ଗୋସାଇ କିଏ କଲା ରେ?
ପାଠ ପଢିଛନ୍ତି।
ଶଳା ପିଲା ଯାଇକିରି ନାକଳ କୟା ଛଡେ କଷି ଆମ୍ବ ତୋଳିବ, ବ୍ରହ୍ମପୁର ଯାଇ ଫିଲ୍ମ ପିକ୍ଚର ଦେଖିବ, ବାଟି ଖେଳିବ, ପେଟ ବଲ ଖେଳିବ, ଗୁରୁର ଦୋଷ।
ମୋର ଦୋଷ ନାହିଁ, ମୋର ଦୋଷ।
ସିଆଡ଼େ ନାହିଁ, ଏଇଟା ଏକା ନାଟ।
ଏଇଠିଆ ନାଟନା ଯାକୁ
ଶଙ୍କର ବେଟା, ଆରେ ପ୍ରହ୍ଲାଦ କିଏ ବିଦ୍ୟା ପଢାଇଛି?
ପ୍ରହ୍ଲାଦକୁ କେ ବିବାହ କରିବା ବୋଲୁଛ? ହଁ, କରିବା। କେବେ ସମୟ ଆଇଲେ, ଯଦିନ ଖଡ଼ି ଗଡ଼ିବ ସେଦିନ କରିବା। ହେଲା, ତମେ ଚିନ୍ତା କରନ, ମୁଁ କରିଦେଇ ରହୁ।
ତମେ ସବୁ କଣ କରିଦବ?
ବିବାରୁ ହୋମରୁ ଚଉଠି ରାତିରୁ ଆକାଶରେ ଖଟ ସହିତ ପଇଲା ପନ୍ତେ ମୁଁ ଆଗା ସବୁ ଦାୟିତ୍ୱ ମୋର। ଆଉ କେତେବେଳେ ବନ୍ଦ ନାହିଁ,
ଆରେ ସେ କଥା ମୁଁ କହୁନାହିଁ।
24 ଘଣ୍ଟା ଚାଲୁ ରହିବ।
ହଁ, ପ୍ରହ୍ଲାଦ କିଏ ବିଦ୍ୟା ପଢାଇଛି?
କହିଲେ ଶଳା ସନ୍ଧି ମୁହାଁ ପିଲା, ଶଳା ସିଆଡ଼େ କୁଆଡ଼େ ରହୁଛୁ ଇଆଡ଼ା? ଶଳା ସେଇଟା କୁଆଡ଼େ ଧରୁଛୁ ମୁଁ? ହଁ ରେ ଶଳା, ଇଏ ମନ୍ଥା ଶୁଣା ପିଲା କିରେ। ଆରେ କିଅଁ ପଚାରୁଛନ୍ତି? କଣ କହିଲେ? କିଅଁ ମତେ ଶୁଭୁନି ଟିକେ।
ପ୍ରହ୍ଲାଦ କିଏ ପାଠ ପଢାଇଛି?
କାଠରେ ରନ୍ଧା ହେଇଛି ନା ଗ୍ୟାସରେ ରାନ୍ଧିଛି ବୋଲୁଛ? ପଚାରୁଛି, କାଠରେ ରାନ୍ଧିଲ ନା ରାତିରେ ଯୋଉ ପ୍ରସାଦ ରାନ୍ଧିଲ? ଇଏ ବାପା ଲୋ, ଇଏ ବୋହୁ, ଇଏ ବୋହୁ ଲୋ, ଇଏ ବୋହୁ।
କାଠ ନା ଗ୍ୟାସ ଏବେ କଣ ଜଣା ପଡିଲା?
ଇଏ ନାଇଁ ମଣିମା, କାଠ ଟିକେ ଅଭାବ ହେଇଗଲା, ଏବେ ଗ୍ୟାସରେ ଆଗା ଚାଲୁ କରିଦେଇଛନ୍ତି।
ହଁ।
ସେଟା ତମେ କି ଗ୍ୟାସ ରାନ୍ଧିଲ? ସେଟା ମୋର ଗ୍ୟାସ କାଟିଦେଲାଣି। ଶଳା ନଡ଼ିଆ ପଡୁଛି ତୋଳରେ। ହଁ ଭାଇ, ନଡ଼ିଆ ପଡ଼ିଲାଣି ଉପରେ।
ହେ ଶୁକ୍ରନନ୍ଦନ, ହେ ଏପରି ତୁମ୍ଭର ଦୁର୍ଗୁଣ।
ଶଳା କାର ଦୁର୍ଗୁଣରେ ମାର ଶଳାକୁ। ପ୍ୟାଣ୍ଟ ଉଠିଲାଣି ରେ ଶଳା, ପ୍ୟାଣ୍ଟ ଗୁଡା ଶଳା। ମୁଁ ହେଲେ ଶଳା ମନ୍ତ୍ରୀ ପୁଅ ମଣିଆ ଭଲ ହେଇଛି ନାଗିଛି ତାଇଲେ ଢାଙ୍କି। ଶଳା, ଏଇଟା ଟେମ୍ପୁ ବୋଲି ଭାବିଲୁ ନା ଉଚ୍ଚ ପିଠା ବୋଲି ଭାବିଲୁ ରେ ଶଳା? ନା ଗାଣ୍ଡି କୁଆଳିଆ ନାଗୁଛି ଶଳା। ମୋ ବାପା ବହୁଥିଲା ବୋଲି, ମୋ ଗୋସିଆ ବାପା ବହୁଥିଲା ବୋଲି କହିଲି ଶଳା, ତୁ ଆଉ ଥରେ ଆଇଲେ ବହି ପଡୁଛୁ ଶଳା। ଏଇଟା ତତେ ଗାଣ୍ଡି ବୋପାଲୋ।
ଏ ମୋର ଏ ପୁତ୍ର ଠାରେ ଆଉ କେବେ ଏପରି ଦୋଷ କାମ କରିବ? ଆଉ କେବେ ଏପରି ଦୋଷ କାମ କରିବ?
ନାଇଁ, କରୁ କରୁ ଏମିତି। କାଁରେ ପେ ପେ କରୁଛୁ? ଯାଉନୁ, ଭଗବାନ ମାଷ୍ଟର ସବୁବେଳେ ବୁଲୁଛି ତା ହାତରେ ବୁଲୁ ପେ ପେ କରୁଛୁ। ମଣିମା, କେଉଁ ବୋଲୁଛ? ଟିକେ ଶୁଭୁନି, ବୁଢା ଲୋକ ଟିକେ ଆଣ୍ଠେଇକିରି କହୁଛୁ। ମୁଁ ତ ଏମିତି କରି କରି ଫେର ଫେରା କରିଦେଲି। ତମେ ହେଲେ କିଏ କହୁଛ କୁହ। ଯାହା ଦକ୍ଷିଣା ମାପି ଯାଉଥିଲେ ଏଇଠି ଆଗ ମାପି ଦିଅ।
ହଁ, ଏଠି ଦିଆହବ।
ଭାଇର ମୋର ଦି ଭାଗ ହବ, ବାଣ୍ଟା ହବ।
ହଁ, କୋଉଠି
ଏଇଠି ଆଗ ବାଣ୍ଟା ହବ।
ଆହେ ମୋର
ଅଖା ଧରିକି ଯା।
ଚିନ୍ତନ ତାର ଚିନ୍ତନ ତାର। ଗୁରୁ
ହଁ।
ଆହେ ଉଚିତ କିଏ ତୁମର?
ଜଣେ ତ ଛୁଟା ହେଇକିରି ଖଟ ଦଇନି ହେଇଛି, ଆଉ ଥରେ ତମେ ମୋ ଆଣ୍ଠୁ ମାର। ଜଣେ ବାଙ୍କୁଡ଼ା ହେଇଛି, ଜଣେ ଛୁଟା ହେଇଛି। ମୁଁ ହେଲେ 6 ମାସ ବଇଲି। ଆଉ ମୁଁ ଦଣ୍ଡ ମରୁଡ଼ି ଆଉ କେତେ ଦିନ ଅଛି ରେ ବାପ? ଦଣ୍ଡ ମରୁଡ଼ି ହେଇଗଲାଣି, ଧାନ ମରୁଡ଼ି।
ଆହେ ଗୁରୁଙ୍କ ପୁତ୍ର ବୋଲି ବିଶ୍ୱାସ ରଖିଥିଲେ। ଗୁରୁ ପିଲାକୁ ସେଇ ତମର ସେଠି କଣ ହେଇଛି ସେଠି?
ଜାଗା ଉପରେ।
ସେଠି କଣ ହେଇଛି ରେ? ଶଳା ହାତ ନଗେଇ ଖାଲି କୁଣ୍ଡେଇ ନଉଛୁ। ଜନ୍ତୁପତି ଭରି ହେଇଗଲାଣି କି ରେ ଶଳା ଜଙ୍ଗଲରେ? ମାର ଶଳାକୁ, ମାର, ପ୍ୟାଣ୍ଟ କାଢିଲା ପର୍ଯ୍ୟନ୍ତ ମାର ଶଳାକୁ।
ଆଏ ଗୁରୁ ପୁତ୍ରଟି ବୋଲି ବିଶ୍ୱାସ ରଖି ଗୁରୁ ପୁତ୍ର ବୋଲି ପୁତ୍ର ଆଉ କେବେ ଏପରି ଭୁଲ କାମ କରିବ?
ନାଇଁ, କେନି କେନି ସିତୁ କରିଦେଲି ସିନା, ମୁଁ ଜାଣିପାରିଲିନି।
ହଁ,
ଆଉ କରିବିନି କେବେ। ତାରେ ଶଳା ନଉତି ଆଉ ମିଳିବ ନାହିଁ। ଶଳା ମାପ ହଉଛି ତୁ କିଏ ମଣିମା ନଉତି କଣ ଅଉଣ ପଡ଼ିଆ ବିକୁଛି ଯେତେ ନଉତି, ନୂଆ ନୂଆ ନଉତି।
କୁହ, ଆଉ କେବେ କେବେ ଭୁଲ କାମ କରିବେ ନାହିଁ ବୋଲି କୁହ।
ଆଉ ମୁଁ କେବେ ଭୁଲ
ବସ।
କଣ କରିବି?
କାନ ଧର, କାନ ଧରି ବସା ଉଠ। ଆଉ କେବେ ଏମିତି ଭୁଲ କାମ କରିବି ନାହିଁ ବୋଲି କୁହ।
କାନ ଧରିବାକୁ ପଡିବ ଶଳା।
ହଁ,
ମୁଁ କାହା ଘରେ ପଇଛି କାନ ଧରିଛି? କାନ ଧରିବାକୁ ପଡିବ।
ହଁ,
ହଁ, ଧରିଲି କାନ। ଏ ବୋଉଲୋ, ବୋପା ମାଲୋ, ଏ ବୋଉଲୋ, କାନ ଧରି। ଏଇଟା କାନ, ଏଇଟା କାନ ପରା ନା ମୁଣ୍ଡ ହେଲାନି କି? ଏଇଟା ମୁଣ୍ଡଟା ଦୀପ ତଳେ, କାନଟା ଉପରୁ, ନାକଟା ନଥାଉଛି।